ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ପେଥାଇ। ଲ୍ୟାଣ୍ଡଫଲ୍ କରିବା ବେଳକୁ ଏହା ଦୁର୍ବଳ ହୋଇଯାଇଥିଲା। ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଲାଗି ରହିଛି ବର୍ଷା ପବନ, ହେଲେ ବେଶୀ କ୍ଷୟକ୍ଷତି ହୋଇନାହିଁ। ପେଥାଇ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଦୁର୍ବଳ ହୋଇ ସ୍ଥଳଭାଗ ଛୁଇଁଲା ବାତ୍ୟା ପେଥାଇ। ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାର କାଟ୍ରେନି କୋନା ନିକଟରେ ଲ୍ୟାଣ୍ଡଫଲ୍ କରିଛି ସାଇକ୍ଲୋନିକ୍ ଷ୍ଟର୍ମ। ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 70ରୁ 90 କିଲୋମିଟର। ପ୍ରଭାବରେ ବିଶାଖାପାଟଣାର ବିଭିନ୍ନ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଆଦି ଉପୁଡ଼ି ପଡ଼ିଛି। ତେବେ ବେଶୀ କ୍ଷୟକ୍ଷତି ଘଟିନାହିଁ। ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ମୁତୟନ ଅଛନ୍ତି ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ ଟିମ୍। 22ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ପେଥାଇ ପ୍ରଭାବରେ ଓଡ଼ିଶାରେ ପାଗ କୋହଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷିବ। ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ସେପଟେ ମୁକାବିଲା ପାଇଁ ଜରୁରୀକାଳୀନ ଅଧିକାରୀଙ୍କୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର।
ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। 2ରୁ 5 ଇଞ୍ଚେସ୍ର ବର୍ଷା ସାଧାରଣ ଓଡ଼ିଶାରେ ହେବାର ଆବଶ୍ୟକତା ସମ୍ଭାବନା ଅଛି। ଯେଉଁ ଜାଗାରେ, ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ, ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତା ଛଡ଼ା ଯେଉଁ ଯେଉଁ ଜାଗାରେ ମଣ୍ଡିରେ ଆମର ଧାନ ସଂଗ୍ରହ ପାଇଁ ଧାନ ଗୁଡ଼ିକ ଥିଲା, ଗଚ୍ଛିତ ରହିଥିଲା, ସେଠାରେ ତାକୁ ଘୋଡ଼େଇ ମଣ୍ଡିର ଅଧିକାରୀମାନେ ତାକୁ ରଖିଛନ୍ତି।
मोस्ट प्लेसेस में लाइट टू मॉडरेट, सभी डिस्ट्रिक्ट्स में रेनफॉल होगा light to moderate, but isolated heavy to very heavy rainfall होगा Kalahandi, Rayagada, Gajapati, Nabarangpur, Koraput, Malkangiri. Okay, and heavy rainfall also expected Ganjam, Puri, Kandhamal, Nuapada, Bargarh, Balangir, Jharsuguda, Sambalpur, Sundargarh, Keonjhar ये डिस्ट्रिक्ट्स में।
ବାତ୍ୟାଜନିତ ବର୍ଷା ବଢ଼ାଇଛି ରାଜ୍ୟର ଚାଷୀକୂଳ ଚିନ୍ତା। ବିଲରେ ପଡ଼ିଥିବା କଟା ଧାନକୁ ଖଳାକୁ ଆଣୁଛନ୍ତି ଚାଷୀ। ସୁରକ୍ଷିତ ଭାବରେ ପାଲ ଘୋଡ଼ାଇ ସାଇତି ରଖୁଛନ୍ତି।
ଧାନ ମାଣ୍ଡିଆ ଅଛି, ଅଲସି ଅଛି, ସୁଆଁ ଅଛି। ଖାଲି ତ ଜରି ଟିକେ ଟିକେ ଅଳ୍ପ ଡାବିକିନା ରଖିଦେଉଛୁ ଆରି।
ଭିଜିଗଲା କରପା କରପି ସବୁ। ଖେତେ ବି ଖଳାନେ ବି ଗଦେଇଛୁ, ସବୁ ଭିଜି ଦେଇছে। ଫେର୍ ଆର୍ 2 ଦିନ ବର୍ଷା ଧରି ହେବା ବୋଲୁଛେ। ଆର୍ କାଣା କର୍ମୁ ଯେ ଆମର ମୁଡ୍ ଫିଟ୍ ହେଇଗଲା ନାଇଁ।
ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏହାକୁ ଦୃଷ୍ଟିରେ ରଖି ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। Bureau report, Kalinga TV.